ବିଶ୍ରାମ ହେଲା ପରି ବୋଧ ହେଉଛି। ବୋଧ ହୁଏ ତ୍ରୁଟିର ମୂଳ କାରଣ ହେଉଛି ତନ୍ଦ୍ରା। ଏବଂ ନିଦ୍ରା ଆକର୍ଷଣ କଲା। ଆସ ଏଥର ଶୋଇପଡ଼। ନମ ମହେଶ୍ୱର ଶିବ ସୁନ୍ଦର ଏ ହର ଶିବ ସୁନ୍ଦର, ନମୋ ନନ୍ଦୀ ଅନନ୍ତ ଶମ୍ଭୁ ଶଙ୍କର। ବିପଦ ସାଗର ଜଳେ ହୃଦୟ ବାସେ ଆକୁଳି, ନିଜ ତବ ପଦ ତରି ଭକ୍ତ ସଦା ହର ଭକ୍ତ ସଦା। ନମ ନମ ମହେଶ୍ୱର ଶିବ ସୁନ୍ଦର। ବିପଦ ଦିଆଛି ମୋର ସମ୍ପଦ, ବିପଦ ଦିଆଛି ମୋର ସମ୍ପଦ, ଯହିଁରେ ତୋ ତଳେ ବାପୁ ସୁନ୍ଦର ହର ବାପୁ ସୁନ୍ଦର, ନମ ତମ ମହେଶ୍ୱର ଶିବ ସୁନ୍ଦର। ଜୟ ଶମ୍ଭୁ, ଜୟ ଶମ୍ଭୁ। ଅଙ୍ଗନାନ ନିଦ୍ରା ଆକର୍ଷଣ କଲାଣି, ଏଥର ଆସ ଶୋଇପଡ଼। ବିଂଶ ବାହୁଟି ଭୟଙ୍କର ହୁଏ। ଖଣ୍ଡନା ଶୈଳ ପରାଏ ତୋଇ ରତ୍ନ ଦୀପାବଳି ଜଳୁଛି ତାର ଚଉପାଶ।
କି କଲି କି କଲି ଜାଣୁ ସୁରି ଭୂପାପ। କି କଲି କି କଲି। ଏଠାର ସୁରି ଦେଖି ରାମ ନାରୀ ମନେ ମନେ ବିଚାରିଲି, ଧିକ ମୋ ବୁଦ୍ଧି କି ବିଚତି ନାରୀ କି ଶକ୍ତି ସଙ୍ଗେ ସମ କଲିଏ ମୁନି। କି କଲି କି କଲି। ନ ଜାଣିଲା ଶୁଣି କାକ ସଙ୍ଗେ ସମ କଲି। ଧିକ ମୋ ବୁଦ୍ଧି କି ବିଚତି ନାରୀ କି ଶକ୍ତି ସଙ୍ଗେ ସମ କଲିଏ ମୁନି। କି କଲି କି କଲି। କଣ କରିବି ତେବେ ମୁଁ କଣ କରିବି? ଏ ବାଡ଼ରେ ଏଗୁଡ଼ା କଣ ଲେଖା ହେଇଛି? ବାଡ଼େ ଅଛି ଲେଖା ମଧୁସୂଦନ ଦାସର କି ନାମ ଦେହି ରାଜାଙ୍କ ପାଳିତ ସୀତା ଚୋରି ବହିରେ ବରଧନ ବିଶ୍ୱ ରହିବେ ଧନ ଯେ ବଢ଼େ ଲୋ ବିବେକ ପଢ଼ି ଗଣି ଦେଖ କେ ଜାତି ନାମ। ତେବେ ଏହାର ଅର୍ଥ ଜନକ ରାଜାଙ୍କର ପାଳିତ କନ୍ୟା ସୀତାଙ୍କୁ ଚୋରି କରି ଆଣିଛି, ପୁଣି ମଧୁସୂଦନ ନାମରେ ମତେ ବିନାଶ କରିବ। ଏହାଙ୍କ ଛଡ଼ା ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ମୋତେ ବିନାଶ କରିବାକୁ ବା କାହାର ଶକ୍ତି? ଆରେ ରାବଣଟା ପରା ଏ ପଶୁ, ଯାହା କଲେ ନିଜେ ଭୋଗିବ, ତାହା ପୁଣି ହାତାହାତି କରୁଛି। ଏହା ଗଣେଶ ରାମଚନ୍ଦ୍ର ନାହିଁ, ଏଥିରେ ତିଳେ ଏକ ସନ୍ଦେହ ନାହିଁ। ତେବେ ଗଣେଶ ବର୍ତ୍ତମାନ ରାତ୍ରି ଯାଉଛି, ଶିଶୁ ବାଘକୁ ଲୁଚି ରଖି ପ୍ରଭାତ ହେଲେ ଯାହା ବିଚାର କରିବି। ତେବେ ମଉସାର